ଏ ମୃଗୁଣୀ ଚରୁଛି ରେ ମଢିଆ ଦୁଆରେ। ବାହାରେ ଚଷା ବୁଢା ଚାଷୁଣୀକୁ କରେ ଲଡ଼ା ବାହାରେ। ଧରି ଯାଇଥିଲି ହଳ କାନ୍ଧରେ ମୋର ଲଙ୍ଗଳ କାନ୍ଧରେ ମୋର। ଧରି ଯାଇଥିଲି ହଳ କାନ୍ଧରେ ମୋର ଲଙ୍ଗଳ କାନ୍ଧରେ ମୋର। ଆସି ହଇଲାଣି ବେଳ ବଳଦ ମୋହର ହରା। ବଳଦ ଲାଙ୍ଗୁଡ଼ ଠେଲି ଆଉ ନ ପାରଇ ଚାଲି ଆଉ ନ ପାରଇ। ବଳଦ ଲାଙ୍ଗୁଡ଼ ଠେଲି ଆଉ ନ ପାରଇ ଚାଲି ଆଉ ନ ପାରଇ। ଖାଇବାକୁ ଘରେ ନାହିଁ ଗଲେ ଦେବି ପର ଲଡ଼ା। କହିଲେ ଶାବଳ କୁଡ଼ି ପକାଏ ମୁଁ ମାଟି ତାଡ଼ି ପକାଏ ମୁଁ ମାଟି। ଧଇଲେ ଶାବଳ କୁଡ଼ି ପକାଏ ମୁଁ ମାଟି ତାଡ଼ି ପକାଏ ମୁଁ ମାଟି। ମୋର ଯେତେ ଜମି ବାଡ଼ି ଦୀପ ଦେଖି କରେ ବୁଢା ବାହାର। କହିଲେ ଶାବଳ କୁଡ଼ି ଭବାନୀ ଖରା ବରଷା ଚାଲିଥାଏ ମୋ ବେଉସା ଚାଲିଥାଏ ମୋ ନମାନି ଖରା ବରଷା ଚାଲିଥାଏ ମୋ ବେଉସା ଚାଲିଥାଏ ମୋ ବିକି ମୁଦାରେ ପଇସା ଖାଇବା ନଥାଏ ଲଡ଼ା। ରେ ଢୁଲିଆ ଭାଇ, ଆଜିକାଲି ଚାଷୁଣି କିନା ହାଣିଦେବେ ତମେ ଜାଣିଛ? ଆଁ, ଜାଣିଛୁ କି ନାଇଁ? ଆଁ, ତେନ୍ତୁଳି ଖଟା ପଖାଳ ତୁରାଣୀ ସଙ୍ଗେ ଆମିଲ ତୁରାଣୀ ସଙ୍ଗେ ଆମିଲ। ତେନ୍ତୁଳି ଖଟା ପଖାଳ ତୁରାଣୀ ସଙ୍ଗେ ଆମିଲ ତୁରାଣୀ ସଙ୍ଗେ ଆମିଲ। ନୀତି ମୁଖରେ ଆହାର ତା ସଙ୍ଗେ ପକାଇ ଖରା। ପ୍ରଧାନେ କେତେ ଟାଇମ ହେଇଛି?
ଓଇ। ଏ 10ଟା ହେଇଛି ଯାହେଲେ।
ଆଁ?
10ଟା ହେଇଛି।
10ଟା ହେଲା ନା?
ହଁ।
କିରେ ଶୋଏ, ଏତେବେଳେ ଯାଏ ଚାଷୁଣି ବୁଢୀ ପେଟ ଦିଏ ନାହିଁ କି ପାଣି ଦିଏ ନାହିଁ।
8 ବାଜିଲା ବେଳେ ଆଣିଦବା କଥା।
8 ବାଜିଲା ବେଳେ ଆଣିଦେବା।
ହଁ।
କିଅ ପ୍ରଧାନେ, ଆଜି ମୁଇଁ ଭୁଲରେ ପଳେଇ ଆସିଲି।
ଆଁ? କିନ୍ତି?
ଆଁ?
କିନ୍ତି?
କିଅ ରାତିରେ 2 ବଜାରୁ ହଲାଣି ନା?
ହଁ କି?
ହଁ।
କେମିତି ଏତେ ଶୀଘ୍ର?
କେମିତି କିଅ ବୁଢୀ ଗୋଟେ ପେଠିଟେ ଆଣିଥିଲା।
ହଁ। ହଁ।
ତା ଦେଖା ସୁଖା ସହ ମୁଇଁ ବି ଖକ ଗଞ୍ଜାଟା ଆଣିକି ରଖିଥିଲି ଘରେ।
ଓହୋ।
ହେଲେ ଅଲଗା ଅଲଗା ଘୋଳଉଥିଲା ବୁଢୀ। ଆଜି ଶାଳୀ ବୁଢୀ ସୁର ନାହିଁ, ଏକାରେ ତ ଘୁଡେଇ ଦେଇଛି ଆଉ।
ହଁ ହଁ। ହଁ। ଆଚ୍ଛା ଆଚ୍ଛା।
ଯେତେବେଳେ ଏକାରେ ଘୁଡେଇ ଦେଇଛି, ସେ ଖକ ଗଞ୍ଜା ଆଉ ଖକ ପେଠି ହକ କକ ହକ କକ କଲା ବେଳେ ବୁଢୀ ଖାଲି ମତେ କୁଚୁଛି ଆଉ।
ହଁ। ହଁ। ହଁ।
ଏ ବୁଢା, କୁକୁରା ଡାକଲା ନା, ହଳ ନାଇଁ ଲୋ।
ହଁ। ହଁ, ଯା ହଳ ଧରିବୁ।
ମୁଁ ତ ଶଳା ବୁଢା ଉଠିକି ଦୌଡ଼ିଛି ଆଉ। ହେଲେ ଶାଳୀ ବୁଢୀ ଆଜି ଯୋ ଏତେ ବଡ଼ ହେଲା ନା, ପାଣି ଦିଅ ନାହିଁ କି ପାଣି ଦିଅ ନାହିଁ, ଖାଲି ଡୁଙ୍ଗି ମରୁଛ।
ଓହୋ। ହଁ।
ଏବେ ପୁଅ, ତୋ ମା କିରା କରୁଛେ?
ଆଁ, ଅଣ୍ଡା ଛତୁଆ ବିକୁଛି।
ଅଣ୍ଡା ଛତୁଆ ବିକୁଛେ।
ହଁ।
ଏବେ ଆମ ଘରେ କୋଉଠୁ ଅଣ୍ଡା ଛତୁଆ ଆଇବ ବିକୁଛେ?
ସେ କୁକୁରା ରଡୁଛି, ସେ ଛତୁଆ ବି ଦଉଛି।
ହଁ, ଏବେ ତୁଇ କାଇଁ ପଢି ନା ଯେ ଆଜେ ପଢି କାଇଁ ଗଲ?
ଆଁ, ସବୁଦିନ କେତେ ପଢିବି?
ସବୁଦିନ କେତେ ପଢିବି? ସବୁଦିନ କେତେ ପଢିବି?
ଖରା ଛୁଟି ନେଇ ଏଇ।
କୋଉଠି ଖରା ଛୁଟି ହେଇଯିବା? ସକାଳ ପଢା ଚାଲିଛି କି ନାଇଁ?
ଯା ତ ପଚାର, ଆଇ ତ ପଚାରବା ଖରା ଛୁଟି ହେଇଛି ନା କି ନାଇଁ ଯେ।
ଏତେ ବେଳ ହଇଲାଣି ଘରେ ବସିଛି ଚାସୁଣି, ଘରେ ବସିଛି ଚାସୁଣି। ଏତେ ବେଳ ହଇଲାଣି ଘରେ ବସିଛି ଚାସୁଣି, ଘରେ ବସିଛି ଚାସୁଣି। ନ ଆଣି ଦେଲା ତୁରାଣୀ ଗଲେ ଦେବି କାନ ମୁଡା ବାହାରି। ମନରେ ଭାବି ଅନେକ ହିର ମୁଣ୍ଡେ ମାରେ ଦକ, ହିର ମୁଣ୍ଡେ ମାରେ। ମନରେ ଭାବି ଅନେକ ହିର ମୁଣ୍ଡେ ମାରେ ଦକ, ହିର ମୁଣ୍ଡେ ମାରେ ଦକ। କହି ଭ୍ରମର ବର ଏ ପଦକୁ କରେ ଜଡ଼ା।
ମତେ ଭୋକ ଲାଗଲା ନାଇଁ, ଭୋକ ଲାଗଲା
ତୁଇ ଭାତ କେନ୍ତା ଧରିକି ଆଇବା କଥା କି ନାଇଁ?
ନାଇଁ, ମତେ ନାଇଁ ଆଣି। ହଁ, ସୀତା ବୁଢାଠୁ ମଗେଇଦେ ନା, ରାତି ରାତିରେ ଅଛି ଯେ।
ମନେ ନାହିଁ। ସୀତା ବୁଢାଠୁ ମଗେଇଦେବି। ଯ ପଲା ନାଇଁ, ମୁଁ ଏଇଟା ନଙ୍ଗଳଟା ଛାଡିକିରି ଯାଉଛି।
ଓଇ। ହଁ।
ଯଦି ଚାଷୁଣି ଇଆଡେ ଆସେ ଶାଗ ବିକି, ତାକୁ ଟିକେ ଅଟକେଇ ଦେଇଥିବ।
ହଁ ହଁ। ହଉ।
ମୁଁ ଯାଉଛି ଛାପଲି ପାଲି ପାଲୁଣିଆ କିଣୁଥିବା ଶାଗ ଯାଉଛି ସିଆଡେ।
ହଁ। ହଉ ହଉ।
ଶାଳୀକୁ ତ ଜୋରଟା ଫଟେଇବି ଆଜି। ଶାଳୀ।
ଲାମା ଏ ଯୁଗି ବାଘେ ଖିଆ ଛାଡ଼ି ଦେଇଛି ଗାଈ ଗୁର୍କ ଯେ। ଏ ମୋର କୁବିଆଲ ଖୋଇ ଦେ ମର ଯେ ଯୁଗି ବାଘେ ଖିଆ ପୁରାର ମୁହା। ଏ ମୋର ସଲଚଣି আমার, ଲା ସଲଚଣି আমার ଭାଇ ମାଇପିଏ ଛାଡ଼ି ଦେଇ ମର ଯେ ସବୁ ଗାଈରେ ଯେ। ମୋର ଶାଗଟା ଖୋଇ ଦେ ଯେ ଗୁବରି ମାର ଖୋଇ ଦେ ମର ଯେ ଗୁବରି ମାଇ ପଳାଇ ତ। ବାଘେ ଖିଆ ରାଣୀ ସଉତୁଣି ମୋର ମହଲ ମୂଳିଆରେ ଛାଡ଼ି ଦେଇ ମର ଯେ। ଆ ମଟ ମଟ ଗୁର୍କ ଖୋଇ ଦେଇ ମର ଯେ ବଙ୍କା ପୁଡ଼ାର ମୁହା ମରି ଯାଉଥାଏ ରେ ପୁଡ଼ାର ମୁହା। ଅଜା ଜୁହାର ଗୋ। ଛୁଆରା ବୋଲଥିଲେ ଆ ଆଉ ଘରେ ସବୁ ଭଲ? ତମେ କେତେ ବେଳ ଆଇଲ ନା ଯେ ଗଡ଼ିଏ?
କୁଞ୍ଚାଇ ଫେର କୁମାରୀ। ପିନ୍ଧିଛି ସମ୍ବଲପୁରୀ କୁଞ୍ଚାଇ ଫେର କୁମାରୀ। ଲୁଗାକୁ ବିଡ଼ି ଅଣ୍ଟାର ହେଲି ବାହାର। ମାରିଛି ଡାଲିଆକୁ ଶାଗ ଚାଲି ମୋ ଆର ଲସା। ମାରିଛି ଡାଲିଆକୁ ଶାଗ ଚାଲି ମୋ ଆର ଲସା। ବୁଲି ସହର ବଜାର କରେ ବେପାର। ମଉସା ଗୋ, ନମସ୍କାର ଗୋ ମଉସା।
ଭଲ ଝିଅ। ନମସ୍କାର, ନମସ୍କାର।
ମଉସା, ତମ ପଟେ କେହି ଶାଗ ଖାଆନ୍ତିନି କି?
ଆଁ?
ମଉସା ଗୋ, ମୁଇଁ ପଟେ ଶାଗ ବିକି ଆଣିଛି, କିଏ ଆଗରୁ ଆଣିଥିଲେ କି?
ଓ। ନାଇଁ, ଆଉ କେହି ଆଣିନାହାନ୍ତି।
ହୁର୍ଦ ମାଇକିନା ଆଣିନାହାନ୍ତି ତ?
ନାଇଁ, ଆଣିନାହାନ୍ତି।
ଏ ପାଖରୁ ହୁର୍ଦ?
ନାଇଁ।
ଆଉ ଡେଙ୍ଗା ହୁର୍ଦ କନ୍ୟା?
ନାଇଁ ତ।
କେହି ବି ଆଣିନାହାନ୍ତି?
ନାଇଁ।
ପରମା ଭାର୍ଜା?
ସିଏ ବି ନାହିଁ, ପରମା ଭାର୍ଯ୍ୟା ବି ନାହିଁ।
ଗୁବରି ଭାର୍ଜା ବି ନାହିଁ?
ଗୁବରି ଭାର୍ଯ୍ୟା ବି ନାହିଁ।
କେହି ନାହିଁ, ତମେ ତ ଆରାମସେ ବିକିଦେବି ଗୋ ମଉସା।
ମୋର ମା ଇଆଡ଼େ ଆଇଥିଲା।
ହଁ।
କୋଉଟା?
କଣ କଣ ଆଣିଛୁ କିଲୋ ଝିଅ?
କାଇଁ?
ମଉସା ଗୋ, ଶାଗ ଆଣିଛି ଗୋ ମଉସା।
ଓ। ହଁ।
ମା ଗୋ!
ଏପଟେ ମା କୋଡ଼େ ଭୁକି ହଉଛି, ପାଠ ପଢି ଯାଇନି କିରେ ପୁଅ? ବଡ କୁକୁରଟା, ବଡ କୁକୁରଟା ଏ ପାଠ ପଢି ଯାଇନି।
ଦେଖିଲି ଦେଖିଲି, ର ର ର ର ର, ଡଙ୍କୁ ଡାକୁ ନାଇଁ, ଆସୁ ଆସୁ ରେଣ୍ଠବ ହେଲେ କହିବୁ।
ତୁ କ୍ୟା ଗଲୁନି ରେ ପୁଅ? ତୁ କ୍ୟା ଗଲୁନି?
ର
ଅଜା ମରିଗଲା ଆଜି। ଅଜା ମରିଗଲା? କୋ ଅଜା ମୋର ବା? ପୁଅ,
ର ର ର ର, ଭାତ କେତେବେଳେ ନାଇଁ ଦେବୁ? କେତେବେଳୁ ହଲ ଦେଲୁ ଆମେ?
ତୁ କ୍ୟା ନାଇଁ ଦେଲୁନି ଯା?
ହଁ, ମୁଇଁ ତ ତାର ସାଙ୍ଗରେ ଗଲି ଏକା ବେଳେ।
ତୁ କ୍ୟା ନାଇଁ ଦେଲୁନି? ଏ କାଳେ ଗଲୁ?
ହୁଁ।
ଦେଖ ତ ପୁଅ, ମୁଇଁ କେତେ ଶାଗ ଆଣିଛି, ଟମାଟୋ ଆଣିଛି,
ଟମାଟର ଶାଗ ଏଟା ବଡ଼ ନାହିଁ।
କୋବି ଆଳୁ ବି ଆଣିଛି ରେ ପୁଅ।
ପିଠି ଆଡ଼େ ଲାଗଲା ନେ।
ହଁ, ମରିଚ ବି ଆଣିଛି।
ତୁ ଏଇଟା ରୁହ, ଆସୁ।
ତୁ କିଆ ନାଇଁ ଦେଲୁନି? ଏ ପୁଅ, ଏ ପୁଅ, ପୁଅ ରେ, 10 ଟଙ୍କିଟେ ଦେବି ରେ, ମୋ ଧନ ନିଜେ ମତେ ଦେବୁ।
ପୁରା ରାତି ବି ଅଛି। 10 ଟଙ୍କା।
ହଁ, 10 ଟଙ୍କା ଦେବି।
ଆଉ 20 ଟଙ୍କା ଦେବୁ ବୋଲେ 30 ଟଙ୍କାରେ ଗୋଟେ। ନା ନା, ଯାଇକିରି କହିବୁ।
ତତେ ମୁଁ କହିଲି 10 ଟଙ୍କା ଲାଞ୍ଚ ଦେଲେ ଯେ କାମ କରୁଛନ୍ତି ପୁଅ ବାଗେଇ ଖିଏ।
ବୁଲି ବୁଲି ନାଇଁ ଖାଇବା, ବୁଲି ବୁଲି ନାଇଁ ଖାଇବା ରେ।
ମୁଣ୍ଡରେ ଶାଗ ଗାଗୁଣି ନିଅ ମାଉସୀ କିଣି। ମୁଣ୍ଡରେ ଶାଗ ଗଉଣି ନିଅ ଆଇ ମୋର କିଣି। ପଇସା ଦିଅ ଲଗଣି ମା ଭଉଣୀ। ମଉସା ଗୋ, ଏ ଶାଗୁରକ ବିକିଦେଲି ଯେ ଉଧାରି ବି ଦେଇଛି।
ଓ। ହଁ, ମିଳିଯିବ ପଇସା।
ଖାଲି କହୁଛ,
ଆଁ?
କିଛି ବି ଦେବେନି, ବଡ଼େ ଠକାମି।
ହଁ କି?
କିଏ ଜାଣିଛ କି ନାଇଁ?
ହଁ, କିଏ?
ରତନପୁର ଜପୁଇ।
ହଁ।
କ୍ଷମା ଭାର୍ଜା।
ହଁ, କ୍ଷମା ଭାର୍ଯ୍ୟା।
କୁହ ନାଇଁ, ଏ ସଉତୁଣି ମୋର।
ହଁ।
ଆଉ ଉଧାରି ଖାଇ ମତେ ଦଉନି ପଇସା କମି କହୁଛି, ଖାଲି ବଜାରୁଳି ବଜାରୁଳିକୁ ଦେବି।
ହଁ।
ଯେବେ କହିଲେ ଖାଲି ବଜାରୁଳି ବଜାରୁଳି ବୋଲୁଛି।
ହଁ, ବଜାର ଉଳି ସେ ଦେବି ବୋଲି କହୁଛି, ନାଇଁ କି?
ହଁ, ମୋ ଶାଗ ବାଟ ଖାଇ। ଆଳୁ କିଲୋ 2 ଟଙ୍କା, ତା ସଙ୍ଗେ ଆଣିଛି ଲଙ୍କା। ଆଳୁ କିଲୋ 2 ଟଙ୍କା, ତା ସଙ୍ଗେ ଆଣିଛି ଲଙ୍କା।
ଯାଏ। ଏହାର ମୂଲ୍ୟ 5 ଟଙ୍କା ହେଉଛି ବିକା। କିରାଲୁ ପୁଅ, କିରାଲୁ? କିଏ ହେଟା? କିଏ କହନା? ଆରେ ପୁଅ, ଏ କାଁ ତ ଭାଇ ଲାଗो ବୋଲି ଖାଇଦେଲା ରେ। କୋବି ଭେଣ୍ଡି ବାଇଗଣ କିଲୋ 4 ଟଙ୍କା କିଣ। କୋବି ଭେଣ୍ଡି ବାଇଗଣ କିଲୋ 4 ଟଙ୍କା କିଣ। ପାତଲା ଘଣ୍ଟା କିଲିକା ଏହାକୁ ରଖ। ମଉସା ଗୋ, ଏ ଚପଲି ପାଲି ନାଇଁ, ଏ ସାଇ ବି କିଣିଲେ ନାଇଁ, ଯାହା କିଣିଲେ ତ କିଣିଲେ।
ଓ ହଁ ହଁ
ରତନପୁର ବି ଗଲି ଯେ ଉଧାରି ଦେଇକିରି ଯାଇଛି।
ହଁ
ଏବେ ମଉସା ଗୋ, ମୁଇଁ ପାଞ୍ଚ ସାହି ବି ବିକି ଗଲି ଗୋ।
ଅଧାନା ତ ମାଗି ଖିଆ କଥା।
ହଁ
ଯାଇଥିଲି ପାଞ୍ଚ ସାହିକୁ ଯେ ରାଜନ ଭାର୍ଜା ବିରେଞ୍ଚି ଭାର୍ଜା କି ନାଇଁ କହିଲେ କିରା ହବ ସୌତୁଣୀ ମାନଙ୍କର କଥା।
ହଁ ହଁ ହଁ। କିଟା ହେଲା?
ହେରା ବି ଉଧାରି ଖାଇ ମରଦଛି।
ସବୁ ଉଧାରି।
ହଁ, ଖାଲି ନାକୁ ତାଙ୍କର କଥାଟି ସୁନ୍ଦର।
ଓହୋ, ସୁନ୍ଦର।
ହଁ, ଦୋକାନ ଦେଇଛି ବୋଲେ ତାଙ୍କ କଥାଟି ମାନେ ଚିକଣା ପର୍ସନ ଭାର୍ଜା, ଖାଲି ଏତେ ଉଧାର ଖାଉଛନ୍ତି ଗୋ।
ହଁ ହଁ। ଓହୋ।
କଲରା ଡୁଡୁକା ଜନି ନିଅ ମାଉସୀ କିଣି, କଲରା ଡୁଡୁକା ଜନି ନିଅ ମାଉସୀ କିଣି। ନେଇ ତାଙ୍କ ବଜାର ଉଡ଼ି ପଇସା ଦେବ ନେଇ ତ, ଉଧାର ନେଇ ଥଲେ କମ ସେ କମ ମୋ ଜିନିଷଟା ପୁଖରୀ ହେଇଯାଉଛି, ନେଇ ତ। ବଡ଼ ପୁଇ ଡାଙ୍ଗ ମଜା କରିବ ଭଜା ଗୋ। ମଉସା ଗୋ, ସବୁ ବିକିଦେଲି ଯା, ଖାଲି ସୁଜନା ଛୁଇଁ ଗୁର୍କ ଅଛି ଗୋ ମଉସା।
ଓ ହଁ, ସୁଜନା ଏଇ ଉପର ସାହି ଆଡ଼େ ନେଇଯା।
ମଉସା ଗୋ, ମୋ ଛୁଇଁ ରାତିକି ଡଉଲ ଲାଗୁଛେ, କୁହନି, ଖାଇଲେ କେହି ବି ଛାଡ଼ବେନି।
ଓ ହଁ ହଁ କି।
ଆଣିଛି ସୁଜୁନା ଛୁଇଁ ବିଡ଼ା 2 ଟଙ୍କା ପାଇଁ, ଆଣିଛି ସୁଜୁନା ଛୁଇଁ ବିଡ଼ା 2 ଟଙ୍କା ପାଇଁ, ଖାଇଲେ ଛାଡ଼ିବ ନାହିଁ କହୁଛି ମୁଁ। ରସଣ ଉଲି ପତର ନିଅ ମାଉସୀ ଏ ମୋର, ରସଣ ଉଲି ପତର ନିଅ ମାଉସୀ ଏ ମୋର, ଗୀତେ କହଇ ଭମର ଜଳୁଛି କର। ଏ ପୁଅ, ତୋ ବା କୁଆଡ଼େ ହଳ ନେଇକି ରେ ପୁଅ?
ଉପର ନାଳେ ନୂଆ ବିଲ।
ପ୍ରଣାଳୀ ନୂଆ ବିଲ ନେଇକି ଚାଲ ବାଚ୍ଚା ନାଇଁ ରେ ପୁଅ।
କିରା ବିକୁଥିଲୁ? ଏ ଶୁଣ ମା, ଏ ନୁଗାଟା ଦେଖିକିରି ଚିଚା ଚିଚା
ଆଜି ଶାଳୀ ବୁଢୀ କୁଆଡେ ବୁଲି ବୁଲି ଶାଗ ବିକୁଛି ଦେଖିନି, ତାର ମଳିଚ ଆଜି ନାଇଁ ଛଡେଇ ଦେବି ହେଲା। ଆଉ ଶାଳୀ କୁଆଡେ ଯାଇ ପ୍ରଧାନ
ଚିଚା।
ଓଇ, ଏ ତ ଶାଗ ବିକି ଆଣିଥିଲା, ଶାଗ ବିକି ସାରିକିରି ବୋଇଲା ମୁଁ ଭାତ ବାନ୍ଧି ଦେଇଛି।
ବୁଢୀ ଆସିଥିଲା।
ତା ବାପା କୁଆଡେ ଗଲେ ଆମର?
ଓ ଭାତ ଆଣିଦି ଯେ ତା ବାପା କୁଆଡେ ଗଲା ଆମର?
ମୁଇଁ ହଁ, ସେ ତ ଏଇପଟେ ଉପର ନାଳି ଆଡେ ଗଲା ନୂଆ।
ହେଲେ କୁଆଡେ ଗଲା ସେ ଶାଳୀ? ଉପର ନାଳି ଆଡେ, ନୂଆ ବିଲ ଆଡେ।
ହଁ,
ଶାଳୀ ନୂଆ ବିଲ ଆଡେ, ମଣିଷ ଡାକ୍ସା ଇଆଡେ ଧରୁଛି, ସିଏ ଯାଇକିରି ନୂଆ ବିଲ ଆଡେ। ଶାଳୀ ଚାଷୁଣି କୋଉଟେ ଭେଟେଇକିରି ଯିବ?
ତମର ତ ଇଆଡ଼େ କି ନୁଚାଇକିରି ଠକୁଛ ଇଆଡ଼େ ବିକୁଛ
ଲଙ୍ଗଳ ଗାଟା କିରା ବଣ୍ଡା ନେଇକି ନେଇଛନ୍ତି।
କୁଆଡ଼େ?
ସେ କିରା ଆମ ଜମି ନାଇଁ ଦେଖି।
କିଏ ମୋର ମା ଦେବାରେ କିଛି ନାଇଁ ଯାଇ
ମୁଁ ଡାକ ସାହି ପଟେ ଧରୁଥିଲି, ଡାକ ସାହି ମଇ ନାଳି ଆଡେ ପଳେଇ ଗଲୁ।
ଠକୁଛୁ।
ଓହୋ, ଜାଣି ନାଇଁ
ମୁଇଁ ଦେଖିଛି ଠକୁଛି ଠକୁଛି।
ଜାଣି ନାଇଁ ପାରୁଛ କଥା ଆଉ।
ଆସ ପଖାଳ ଖାଇବ।
ହଁ ଲୋ, ଏଇଠି ଶଳା କେତେ ଭୋକ ମତେ।
ଦେଖୁଛ ନା ଝୁଡ଼ି ଝୁଡ଼ି ରଖିନ ବାଜିଛି ଯେ।
ହଁ, ବଢିଆ କେଡ଼େ ଡଉଲ ଭାଜି, କେଡ଼େ ଡଉଲକିରି ଭାଜିଛୁ ଆଉ।
ଏଟା ରାଜବାବା ଯା ଦେଇଥିଲା। ଏ ଚିଙ୍ଗୁଡ଼ି ମୁର୍କ ନାଇଁ, ରାଜବାବା ଦେଇଥିଲା।
ହଁ କି?
ହଁ, ଟାଇମ କେତେ ହେଇଛି?
ହେଲୋ, କେତେ ଟାଇମ୍ ହେଇଛି? ହଁ, କେତେ ଟାଇମ୍ ହେଇଛି ବା ଶାଳୀ?
ଇରା ହେଇ ରେ।
କେତେ ଟାଇମ୍ ହେଇଛି ବା ଶାଳୀ?
ଏ ପୁରା ବଡ଼ ରୋଗିଆ ମରି ଯାଉଛି।
ପୁଅ ହଳ ଯାକ ବୁଲି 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 ଶାଗ ବିକିଛି। କେତେ ଟାଇମ୍ ହେଇଛି ଶାଳୀ? 12 ବଜେ କହୁଛି, ଭାତ ଖାଇବୁ।
କି ଟାଇମ ହେଇଛି? ମରି ଯାଉଛ ଦେଖିକିରି।
ହଁ, 12 ବଜେ, 12 ବଜେ, 12 ବଜାରେ ଭାତ, 12 ବଜାରେ ଭାତ, 12 ବଜାରେ ଭାତ।
ହଁ, କୋଉଟା ଟାଇମ ହେଇଛି ଦେଖିକିରି।
ଆରେ ଖୋଦ ବର ହଇଲ ଯେ କହଇ କୃଷକ ଲ କହଇ କୃଷକ, ଘରେ ବସି ଖାଉଅଛୁ ଦେଖାଉ ବହପଲ, ତତେ ରଖିବି ନାହିଁ ପଇଲ ଶାଳୀ, ତତେ ରଖିବି ନାହିଁ। ତୁ ରାଣୀ ମୁନ୍ଦିଏ ନଦେଲୁ ଆଣିଲ ତତେ
ମଉସା, ମୁଁ ବସିକିରି ଖାଉଥିଲି ଗୋ ମଉସା।
ଆଣିଲ ଝିଅ।
ଦେଖିଲ ତ ମଉସା, ତମ ଆଗରେ କେତେ ଜିନିଷ ବିକି ଦେଇକିରି ମୁଁ ଯାଇଛି।
ହଁ ହଁ,
ବସି ଖାଇଥିଲି, ସକାଳୁ ଯାଇଥିଲି ଗୋ ମଉସା ମଉଲ ଗୁଟେଇ କେତେ ଜିନିଷ ବିକି ଦେଇକି ଯିବି।
ହଇ, ହଁ ହଁ ହଁ, ଆଉ ଯେ।
ହଁ ଗୋ ମଉସା, 3 ଅଣା ପଇସା ବିକିଛି। ତୁମ ଘରେ ବସି କରି ମୁଇଁ ଖାଉ ନାହିଁ।
ମରି ଯାଉଛି, ମରି ଯାଉଛି, ମରି ଯାଉଛି।
ଘରେ ବସି କରି ମୁଇଁ ଖାଉ ନାହିଁ। ତୁମ ଘରେ ବସି କରି ମୁଁ ଖାଉ ନାହିଁ। ସକାଳୁ ଯାଇଥିଲି ମଉଲା ଗୁଟାଇରେ ଘର ବାସି ପାଇତି। କହିଲେ ବୁଢା ଘର ବାସି ପାଇତି। ଘରୁ ଆସି ସକାଳୁ ଉଠିରେ ଘର ବାସି ପାଇ।
ଏବଂ ହର ଭାଇ, ଏବଂ ବହୁ ବସିକି ଏ ଶୋଇକି ଖାଉଛି, ଠିଆ ହେଇ ଖାଉଛି କି ବସିକି ଖାଉଛି? ହଁ, ଶୋଇକିରି। ତୁ ବି ଶୋଇକି କହୁଛୁ ଶାଳୀ, ବସିକି ଖାଉଛି। କେ ଫୁଟାଣି ଦେଖାନା ମୁଣ୍ଡେ ବାଜିବ ପାହାର ଲ, ବାଜିବ ପାହାର। ଫୁଟାଣି ଦେଖାନା ଗାଲେ ବାଜି ଯିବ ଡିହ ଲ, ବାଜି ଯିବ ଡିହ। କମା କଲୁଇ ତୁ ସେଇ ଘର ଝିଅଲ, କେତେ ଦେଖାଉଛ ତୋର ବାପ ଘରେ ବିକୁ କାଟି ପତରଲ, କେତେ ଦେଖା।
ସୁସୁଳ ହେଇ ତ ଜାଳାର ହଳ ଯାକ। ମୁଖେ ତୋର ଲଜ୍ଜା ନାହିଁ, ତୁ ବଡ଼ ବେହିଆ।
ରହିଯା, କିରା ଟିକେ କହିଲେ ମାଇକରେ ଶୁଭୁଛି।
ହଁ।
ତୋ ମୁଖେ ଲାଜ ନାହିଁ, ତୁ ବଡ ବେଧୁଆ।
ମରି ଯାଉଛି, ମୋ ପଟପୁରା କିଏ ମାରି ଦଉଛେ?
ତୋ ବଡ଼ ପୁଅକୁ।
ଆ ଗାଲେ ମୋ ବଡ଼ ପୁଅ, ପୁରୁଣା ପୁଅ। ଆ ମରବ ଏ ମାରିଲି ତା କୁକୁଡ଼ା ମାର। ମୁଖେ ତୋର ଲଜ୍ଜା ନାହିଁ, ତୁ ବଡ଼ ବେହିଆ। ମୁଖେ ତୋର ଲଜ୍ଜା ନାହିଁ, ତୁ ବଡ଼ ବେହିଆ। ମା ତୋର ତାରି ଆଣି ତୁଇ ତାର ଛୁଆରେ, ତୋ ମା ବଜାରେ ଯାଇ। ଆରେ ବୁଢ଼ା, ତୋ ମା ବଜାରେ ଯାଇ ବିକି ଲିଏ ସୁଜୁନା ସହିରେ, ତୋ ମା ବଜାରେ।
କିରା କହିଲା ୟା ଆଇନାରେ? କିରା କହିଲା? କିରା କହିଲା? ମୋର ଟେନସନ ପଡ଼ିଗଲା।
ତୋ ଟେନସନ ପଡ଼ିଗଲା?
ହଁ।
ତୋ ଆଇ କଥାଟା କହିଲା ସିଏ।
ହଁ?
ତୋ ଆଇ କଥାଟା କହିଲା, ତୋ ମାଉସୀ କଥାଟା କହିଦେ।
କହିଦେ, କହ ଜଲ୍ଦି ନା।
ନନ୍ଦ